ଏସ୍ପି ଅଫିସରେ ବିକ୍ରମ ପଣ୍ଡାଙ୍କର ଯେଉଁମାନେ ସମର୍ଥକ ସେମାନେ ଏଠାରେ ପହଞ୍ଚିଗଲେ। ଅର୍ଥାତ୍ କେଉଁ ଆଧାରରେ ବିକ୍ରମ ପଣ୍ଡାକୁ ପୋଲିସ ଅଟକ ରଖିଛି, କାହିଁକି ଅଟକ ରଖିଛି, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଥିବା ସମୟରେ ଅନ୍ୟପଟେ ତାଙ୍କର ଯେଉଁମାନେ ସମର୍ଥକ ଏବେ ଏସ୍ପି ଅଫିସକୁ ଘେରାଉ କରିବା ପାଇଁ ଆସୁଛନ୍ତି। ଆମେ ପୁରା ଚିତ୍ର ଦେଖାଉଛେ ଯେ କିଭଳି ଭାବରେ ଏସ୍ପି ଅଫିସର ଚିତ୍ର ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏ ହତ୍ୟାକାଣ୍ଡର ଖୁଲାସା କରିବା ପାଇଁ ପୋଲିସ ପ୍ରାଣପଣେ ଚେଷ୍ଟା କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ସାମାନ୍ୟ ସୁରାକ ମଧ୍ୟ ପୋଲିସକୁ ମିଳିପାରି ନାହିଁ। ଏହାରି ମଧ୍ୟରେ ଗତକାଲି ରାତିରୁ ବିକ୍ରମ ପଣ୍ଡାକୁ ପୋଲିସ ଅଟକ ରଖିଛି। କେଉଁ ଆଧାରରେ ତାଙ୍କୁ ଅଟକ ରଖିଛି ସେ ନେଇ ମଧ୍ୟ ଏବେ ତାଙ୍କ ସମର୍ଥକମାନେ ପହଞ୍ଚି ଏଠି ଆମେ ଯୋଉ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ଏଠି ଚାଲିଛି ଆନ୍ଦୋଳନ ଚାଲିଛି ପୁରା। ଆମେ ଯୋଉ ଦେଖିବା ଆଜି ଅଛନ୍ତି ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ଅଛନ୍ତି, ସେ ମଧ୍ୟ ଲିଡ୍ କରୁଛନ୍ତି, ଆଲୋଚନା କରୁଛନ୍ତି, ଯୋଉ ପୋଲିସ ଅଧିକାରୀ ସହିତ ଆଲୋଚନା କରୁଛନ୍ତି ଯେ ପ୍ରକୃତରେ ବିକ୍ରମ ପଣ୍ଡାଙ୍କର ଭୂମିକା କଣ ରହିଛି। କାହିଁକି ନା ଆମେ ଦେଖିଛେ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡକୁ ନେଇ ଏ ପର୍ଯ୍ୟନ୍ତ ପୋଲିସ ସାମାନ୍ୟ ସୁରାକ ଦେଇନାହିଁ। ପ୍ରକୃତରେ ହତ୍ୟାକାଣ୍ଡର କଣ ରହିଛି ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିନାହିଁ। ଅନ୍ୟପଟେ କେଉଁ ଆଧାରରେ ନିଶ୍ଚିତ ଭାବରେ ଆଉ କେଉଁ ଆଧାରରେ ତାଙ୍କୁ ପୋଲିସ ଅଟକ ରଖିଛି ସେ ନେଇ ମଧ୍ୟ ପଚରାଉଚରା କରୁଛି। ତା ସହିତ ଆମେ କହିବା
ଦୀପକ, ଆପଣ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରନ୍ତୁ। ଇଏ ଯୋଉ ଚିତ୍ର ଆସୁଛି ବର୍ତ୍ତମାନ ଆପଣ ଦେଖୁଛନ୍ତି ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରୁ, ବ୍ରହ୍ମପୁର ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭିଡ଼ ବଢିଲାଣି ଏବଂ ବିଜେଡିର କର୍ମୀ ସମର୍ଥକ ମାନେ ସେଠି ଆସି ପହଞ୍ଚିଲେଣି। ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ଆସି ପହଞ୍ଚିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ହେଉଛି ଏବଂ ଯୋଉ ସମର୍ଥକ ମାନେ ଆସିଛନ୍ତି ସେମାନେ ମଧ୍ୟ ନାରାବାଜି ଦେଲେଣି, ପୋଲିସର ଆକ୍ସନକୁ ବିରୋଧ କରୁଛନ୍ତି। ଆମର ପ୍ରତିନିଧି ଦୀପକ ଲଗାତାର ଭାବରେ ସେଠୁ ସୂଚନା ଦଉଛନ୍ତି। ଦୀପକ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନିଆଯାଇ ପାରିବ କି ଯୋଉମାନେ ଆସିଛନ୍ତି ଏବଂ ଖାସ କରି ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ରହିଛନ୍ତି, ତାଙ୍କର କଣ କହିବା କଥା, ପୋଲିସ ସହିତ କଣ ଆଲୋଚନା ଚାଲିଛି, ପୋଲିସ କଣ କହୁଛି ଏ ବାବଦରେ?
ନିଶ୍ଚିତ ଭାବରେ ଆମେ ଯଦିଓ ପ୍ରତିକ୍ରିୟା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ଚେଷ୍ଟା କରୁଛୁ, ଯେହେତୁ ଏବେ ଆନ୍ଦୋଳନ କରାଯାଉଛି ଓ ଆନ୍ଦୋଳନ ସରିବା ପରେ ବୋଧହୁଏ ସେ ପ୍ରତିକ୍ରିୟା ଦେବେ, କିନ୍ତୁ ଏ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ମିଳିପାରି ନାହିଁ। ଆମେ ପୁରା ଭିଜୁଆଲ ଦେଖାଉଛେ ଏସ୍ପି ଅଫିସ ସମ୍ମୁଖରେ କିଭଳି ଭାବରେ ଚିତ୍ର ରହିଛି। ବରିଷ୍ଠ ବିଜେଡିର କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ନେତୃତ୍ୱ ବୃନ୍ଦ ଅଛନ୍ତି। ତେଣୁ କିଭଳି ଭାବରେ ଅର୍ଥାତ୍ ତାଙ୍କର ଗୋଟିଏ ଦାବି ରହୁଛି ଯେ କେଉଁ ଆଧାରରେ ବିକ୍ରମ ପଣ୍ଡାକୁ ପୋଲିସ ଅଟକ ରଖିଛି ସେ ନେଇ ମଧ୍ୟ ଏବେ ଆନ୍ଦୋଳନ କରୁଛନ୍ତି ତାଙ୍କ ସମର୍ଥକମାନେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବେ ଯଦି କହିବା ଗୋଟିଏ ପଟେ ଏସ୍ପି ଅଫିସରେ ଆଉ ଅଳ୍ପ ସମୟ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରାଯିବ, କିନ୍ତୁ ତା ପୂର୍ବରୁ ଆମେ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ଏସ୍ପି ଅଫିସ ସମ୍ମୁଖରେ ବିଜେଡିର ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ଏଠି ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ପ୍ରକୃତରେ କେଉଁ ଆଧାରରେ ବିକ୍ରମ ପଣ୍ଡାକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏ ପର୍ଯ୍ୟନ୍ତ ପୋଲିସ ସେ ଦିଗରେ କୌଣସି ସ୍ପଷ୍ଟତା ରଖିନାହିଁ, ଅର୍ଥାତ୍ ଏ ପର୍ଯ୍ୟନ୍ତ ପୋଲିସ କୌଣସି ସ୍ପଷ୍ଟ କରିନାହିଁ ଯେ କେଉଁ ଆଧାରରେ ତାଙ୍କୁ ଅଟକ ରଖାଯାଇଛି। ତେଣୁ ଏହାରି ମଧ୍ୟରେ ଆମେ ଦେଖାଉଛେ ଏସ୍ପି ଅଫିସରେ କିଭଳି ଭାବରେ ଶହ ଶହ ସଂଖ୍ୟାରେ ବିଜେଡି କର୍ମୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କୁ ଅବରୋଧ କରିବା ପାଇଁ ପୋଲିସ ମଧ୍ୟ ପ୍ରାଣପଣେ ଚେଷ୍ଟା କରୁଛି ଏବଂ ଏସ୍ପି ଅଫିସରେ ପୁରା ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଭଳି କୌଣସି ଅପ୍ରୀତିକର ସୃଷ୍ଟି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଜିଲ୍ଲା ପୋଲିସ। ଆଉ ଏହାରି ମଧ୍ୟରେ ଆମେ ଯୋଉ ଲଗାତାର ଭାବରେ ଭିଜୁଆଲ ଦେଖାଉଛେ, ଭିଜୁଆଲ ବୟାନ କରୁଛି ଯେ ପ୍ରକୃତରେ ଯେତେବେଳେ ଗତକାଲି ରାତିରୁ ବିକ୍ରମ ପଣ୍ଡାକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ତେଣୁ ଏହାରି ମଧ୍ୟରେ।